ହାଇ ସାଙ୍ଗମାନେ, ଦେଖନ୍ତୁ ଏଠି ଆମର ଡାଲି ନାଗି ଚାଲିଛି ପ୍ରସ୍ତୁତି। ଡାଲି ସିଝି ଯାଇଛି, ଆମର ଡାଲି ପ୍ରସ୍ତୁତି। ଆମ୍ବୁଲ ଖଟେଇ ରେଡି ହେଇଗଲା। ଏଠି ଭଜା ହବ, ଦୋଳି ଆଳୁ ଭଜା ହବ, ଭଜା ହବ, ଶୁଖିଲା ଲଙ୍କା, ବିନା ପିଆଜ ରସୁଣର। କ'ଣ? ଏଠି ଅରୁଆ ଭାତ ରନ୍ଧା ହବ, ପାଣି ଫୁଟିଗଲାଣି। ତ କେତେ ବର୍ଷା ଉଠେଇଲାଣି ପୁଣି। ଯାହା ହଉ ଟିକେ ଖରା କରିଥିଲା ବୁଝି ଆଜି କଳସ ଅଣା ହେଲା। କାଲି ତ ନାଗିକି ରହିଥିଲା ପୁରା ବର୍ଷା, ଆଜି ଟିକେ ଖରା କରିଥିଲା ସକାଳେ, ଆଉ ଏବେ ଟିକେ ଛାଡ଼ି ଯାଇଥିଲା। ସକାଳୁ ପୁରା ଖରା ହେଇଥିଲା, ଆଉ ଏବେ ପୁଣି ବର୍ଷା ଉଠେଇକି ଆଇଲାଣି। ଆମର ଛାତ ଉପରେ ଢେର ଲୁଗାପଟା ପଡ଼ିଛି, ତୁଳା ତୋଳି। ଇଏ ଏଇଠି ବସିକି ଖାଉ କରୁଛନ୍ତି, ଦେଖିବା ଚାଲନ୍ତୁ। ଏଠି କ'ଣ ଖାଉଥିଲୁ? ଇଏ ଏଠି କ'ଣ ଗିଳୁଛି? ଇଏ ଏଇଠି ଖେଳା ହେଉଛି। ମୋ ଝିଅ ଏଇଠି ଅଛି, ତା ସାଙ୍ଗ ଏଇ ସେ ଏଇଠି ଖେଳୁଛନ୍ତି। ତା ମୋବାଇଲ ଏଇଟା ଦେଖନ୍ତୁ, ତା ବାପା ଦେଇଛି। ଏମିତି ଛୁଆକୁ ମୋବାଇଲ ଦେଉଛନ୍ତି, କିନ୍ତୁ ଏମିତି ବି କାହାରିକି ଛୁଆଙ୍କୁ ମୋବାଇଲ ଦେବେନି, ଏଇଟା ବହୁତ ଖରାପ। ମୋ ଝିଅ ତ ବହୁତ ଖରାପ ହେଇଗଲାଣି ପୁରାପୁରି।
କିଛି କାମ ଇଏ ଖାଲି କିଛି କରୁନି, ଖାଲି ଆମ ଘରକୁ ପଳେଇ ଆସୁଛି ଟମାଟୋ ଲଗେଇକି ମୋବାଇଲ ଦେଖିବ ବୋଲି।
ଖାଲି ଇଏ ଦି ଜଣଙ୍କର କିଛି କାମ ନାହିଁ, ଖାଲି ଝଗଡ଼ା ଲାଗୁଛନ୍ତି। ନାଚ ଶିଖିତା କହିଦିନେ ଶିଖିଲ ନା? କାଲି ଯେମିତି ହେଇଯିବ।
ତାର ହେଲା ଗୋଟେ।
ଏତେ ବର୍ଷା ଉଠେଇକି ଆଇଲାଣି। ଏପଟରେ ଆମର କୁଟା ପଡ଼ିଛି, ଏଠି ତୁଳା ହବ ଲୁଗାପଟା। ଆସିକି ବସି ସାରିଛନ୍ତି। ଏଠି ଦେଖା ହଉନି, ମୁଁ ଦେଖେଇବି। ଏଠି ଭାତ, ଅରୁଆ ଭାତ।